ନା ଟିକେ କହିଲେ ଆପଣଙ୍କର?
ବିନୋଦିନୀ ଭୋଇ।
ଘର ମା ଆପଣଙ୍କର କେଉଁଠି?
ବାଲେଶ୍ୱର ଜିଲ୍ଲା, ସରସ୍ୱତୀଆ ଗ୍ରାମ।
ସରସ୍ୱତୀଆ ଗ୍ରାମ। ହଉ, କ'ଣ କହିବେ, ଅନୁଭୂତି କ'ଣ ଅନୁଭବ କଲେ ମହାପ୍ରଭୁଙ୍କର ସେ ଆଶୀର୍ବାଦ କରୁଣା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନୁଭବ ମୋର ଥିଲା ବିଗତ 3 ବର୍ଷ ତଳର ନନା। ସେତେବେଳେ ମୁଁ ନୂଆ ନୂଆ ସ୍କୁଟି ଚଲେଇବା ଶିଖୁଥାଏ। ଘଟଣାବଶତଃ ଗୋଟେ ପୋଖରୀ ଚାରିପଟେ ଗୋଟେ ରିଙ୍ଗ ରୋଡ଼ ଯାଇଥାଏ। ସେ ପୋଖରୀଟା ଖୁବ୍ ଗଭୀର ହେଇଥାଏ, ପାଖାପାଖି 3 ମଣିଷ ଗଭୀରତା ହେବ, ଆଉ ପଥର ବିଛା ଯାଇଥାଏ। ମୁଁ କିନ୍ତୁ ନୂଆ ଶିଖୁଛି, ଭାବୁଛି କନଫିଡେଣ୍ଟ ଥାଏ ଯେ ମୁଁ ଚାରିପଟେ ଯେଉଁ ଯାଇଛି ରାସ୍ତା ମୁଁ ଚଲେଇ ନେଇକି ଚାଲିଯିବି। କିନ୍ତୁ ଗୋଟେ ହମ୍ପସ ଥିଲା, ସେ ହମ୍ପସ ଆରପାରିକୁ ଯେତେବେଳେ ଯାଇଛି, ସ୍କୁଟିଟା ତାର ଟାଣି ନେଇଯାଇଛି ପୁରାପୁରି ପୋଖରୀ ମୁହାଁ। ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ପୁରା ସିଧା ଯାଇକି ପୋଖରୀ ଭିତରେ ପଡ଼ିବା ଉପରେ। ମୁଁ ସବୁବେଳେ ଜାଣେ ଭଗବାନଙ୍କ ଆଶ୍ରିତ ମୁଁ ପ୍ରଥମରୁ ଛୋଟବେଳୁ ତ ଜାଣିଛି ଠାକୁର ମୋ ସାଙ୍ଗରେ ଅଛନ୍ତି, ମୋର କେବେ କ୍ଷତି ହେବନି, ଗୋଟେ ଅଦ୍ଭୁତ କନଫିଡେନ୍ସ ଅଛି ମୋ ସହିତ। କିନ୍ତୁ ସେଦିନ ଭଗବାନ ପ୍ରମାଣ କରିଦେଇଥିଲେ ମୁଁ ଅଛି ବୋଲି। ଗାଡ଼ିଟା ମୋର ପୁରା 3 ଭାଗରୁ, ଯଦି ସ୍କୁଟିଟାକୁ 3 ଭାଗ କରାଯାଏ, 2 ଭାଗ ଅଛି, ସେ ଯେଉଁ ପଥର ଆଡ଼ି ହେଇଛି ତା ବାହାରକୁ 2 ଭାଗ, ପଛ ଚକଟା କେବଳ ଅଛି ମାଟି ଉପରେ। ଆଉ ସେଠି ଜାଲ ଥିଲା, ଏଇ ଯେଉଁ ସାଧାରଣ ନେଟ୍ ଜାଲ ଦିଅନ୍ତି, ସେ ଜାଲ କ'ଣ ଅଟକେଇ ପାରିବ ଗୋଟେ ଗାଡ଼ିର ଯେଉଁ ତାର ସ୍ପିଡ଼ ଆଉ ସିଏ ଯେଉଁ ଷ୍ଟାର୍ଟିଂରେ ଅଛି, ତ ଜାଲ କେବେ ଅଟକେଇ ପାରିବନି। କାଠଟା ଥିଲା ଯେଉଁଟା, ସିଏ କଡ଼କାଡ଼ ଭାଙ୍ଗିଗଲା, କିନ୍ତୁ ଜାଲରେ ମୋର ପ୍ରଥମ ଚକଟି ଅଟକି ଯାଇଛି। ଆଉ ଅଟକିଗଲା ପରେ ମୁଁ କୌଣସି ଛାତି ଧଡ଼ ଧଡ଼ ନାହିଁ, କୌଣସି ଭୟ ନାହିଁ, କାରଣ ମୋର ଗୋଟେ ବିଶ୍ୱାସ ଥାଏ ସବୁବେଳେ ଅଛନ୍ତି। କିନ୍ତୁ ମୋତେ ଦେଖିକି ବାହାରୁ ଲୋକମାନେ ଦୌଡ଼ି ଆସିଲେଣି ଆଉ ମୋତେ କହୁଛନ୍ତି କ'ଣ ପାଗଳ ନା କ'ଣ, କ'ଣ ହେଇଥାନ୍ତା ଏବେ ଅବସ୍ଥା। ମୁଁ କହିଲି ନାଇଁ, କିଛି ତ ନାହିଁ, ମୁଁ ଏକଦମ ନର୍ମାଲି ଗାଡ଼ିରୁ ଓହ୍ଲେଇ ଯାଇକି ପଳେଇ ଆସିଲି। କିନ୍ତୁ ପରସ ମୁହୂର୍ତ୍ତରେ ମୋତେ ଏକଥା ଆଶ୍ଚର୍ଯ୍ୟ ଲାଗେ, ମୋତେ କିଏ ଅଟକେଇଲା, କେହି ଯେମିତି ପଛରୁ ଟାଣି ଧରିଥିଲା। ମୁଁ ପ୍ରତ୍ୟକ୍ଷ ଅନୁଭବ କଲି କେହି ଯେମିତି ରକ୍ଷା କରିଛି। ଇଏ ଗୋଟିଏ ଘଟଣା ନନା, ଆଉ ଗୋଟେ ଠିକ୍ ଏଇଭଳି ଘଟଣା। ମୁଁ ଭଲ ଭାବରେ ଜାଣିଛି ଗାଡ଼ିରେ ତେଲ ନାହିଁ, ମୁଁ କିନ୍ତୁ ଗାଡ଼ିରୁ ବାହାରି ଯାଇଛି। ପାଖାପାଖି 2 କିଲୋମିଟର ପରେ ଇଲେକ୍ଟ୍ରିକ୍ ପେଟ୍ରୋଲ ପମ୍ପ ପଡ଼ିବ। ସେଇଠି କ'ଣ ହେଲା, ମୁଁ ଜାଣିଛି ତେଲ ନାହିଁ, କିନ୍ତୁ ପେଟ୍ରୋଲ ପମ୍ପ ଦୁଆରେ ଯାଇକି ଗାଡ଼ି ବନ୍ଦ ହେଉଛି। ସେତେବେଳେ ଜୁନ୍ ମାସ, ଖରା ଦିନ, ପ୍ରବଳ ଖରା। ଯଦି ମଝିରେ ଅଟକିଥାନ୍ତା ଗାଡ଼ି, ମୁଁ କ'ଣ ଅବସ୍ଥା ହେଇଥାନ୍ତା। ମୁଁ ଏଇସବୁରୁ ଭାବେ ଏଇ ଦୁଇଟା ଘଟଣା। ମୁଁ ଯେମିତି ଗାଡ଼ିକୁ ଏଣ୍ଟ୍ରି କରୁଛି ପେଟ୍ରୋଲ ପମ୍ପକୁ, ଗାଡ଼ି ଅଟକିଗଲା ତେଲ ନାହିଁ ବୋଲି। ଏଇଥିରୁ ମୁଁ ଜାଣିଲି, ମୁଁ ଜାଣୁଥିଲି ଭଗବାନଙ୍କୁ ମୁଁ ଡାକୁଛି। ଏଇ ଦୁଇଟା ଘଟଣା ଜାଣିଲି ଭଗବାନ ମୋ ପାଖେ ପାଖେ।
ପ୍ରକୃତରେ ଦୁଇଟି ଅନୁଭବ କଥା, ସେ ଅନୁଭବ ଭିତରେ ବିଶ୍ୱାସ ଏମିତି ରହିଛି, ଭକ୍ତି ଏମିତି ରହିଛି, ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଏମିତି ରହିଛି, ସେ କଥାରେ ଅନୁଭୂତିରେ ତାହା ହିଁ ବାରି ହେଲା ଅନୁଭବ। ଭକ୍ତମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ଯେଉଁ କଥାଟି ଯେଉଁଟା ଅସମ୍ଭବ, ଗୋଟେ ଗାଡ଼ି ରହୁଛି, ଆଉ ଆପଣ କହିଲେ ସେ ଭଗବାନଙ୍କ କୃପା, ସବୁଆଡ଼େ ଭଗବାନ ଅଛନ୍ତି, ଆପଣଙ୍କ ପାଖେ ପାଖେ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି, ଭଗବାନ ପ୍ରମାଣିତ କରିଦେଇଥିଲେ ସେଇଦିନ। ଏଇଥିପାଇଁ ଆପଣଙ୍କର ଯେଉଁ ସ୍ୱଳ୍ପ ବା ଟିକିଏ ବିଶ୍ୱାସ ଥିଲା ତା ଅତୁଟ କରିଦେଲେ।
ଆଜ୍ଞା ନନା, ଆଜ୍ଞା। ଏବେ ମୁଁ ଦୃଢ଼ ନିଶ୍ଚିତ ଯେ ମୋ ସାଙ୍ଗରେ ଅଛନ୍ତି, ଆଉ ମୋତେ ଭୟ ଲାଗେନି କୌଣସି ସିଚୁଏସନ୍ରେ, ମୋ ପାଖରେ ଅଛନ୍ତି। କାହିଁକିନା ଦୁଇଟା ଘଟଣା ମୋତେ ପ୍ରମାଣ ଭଗବାନ ଦେଲେ। ମଣିଷକୁ
ଭୟ ଏଭଳି ଗୋଟିଏ ଯଦି ମନ ଭିତରେ ରହିଲା, ହୃଦୟ ଭିତରେ ରହିଲା, ତାହେଲେ ଆଗକୁ ଯିବା ଭାରି କଷ୍ଟକର ହେଇଯାଏ, ଜୀବନ ବିତେଇବା କଷ୍ଟକର ହେଇଯାଏ।
ଆଜ୍ଞା ନନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ନ ଖୋଲିଲେ ଭଲ ଲାଗେନି, ପରିବେଶ ଗୋଟେ ପରିବର୍ତ୍ତନ ହେଇଯାଉଛି। ଆଉ ଜୟ ଘରକୁ ଏଣ୍ଟ୍ରି କରିବା ମାତ୍ରେ, କାହିଁକିନା ଆମେ ବି କର୍ମଜୀବୀ, ଘରକୁ ପ୍ରବେଶ କରିବା ମାତ୍ରେ ଆଗେ ଟିପି ଆପେ ଆପେ ଆଙ୍ଗୁଳି ଚାଲିଯାଏ ଜୟ ଜଗନ୍ନାଥ ଟିଭି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କେତେବେଳେ କେମିତି ଟିକେ ନ୍ୟୁଜ୍ ଚ୍ୟାନେଲ୍ ଦେଖେ, ନହେଲେ ଜୟ ଜଗନ୍ନାଥ ଟିଭି ସବୁବେଳେ।
ପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ମାନସିକ ସ୍ତରରେ ଅନୁଭବ ପାଉଛନ୍ତି ନା ପାଉନାହାନ୍ତି?
ନିଶ୍ଚୟ ନିଶ୍ଚୟ। ଓଡ଼ିଆ ପୁଅର, ମାନେ ଓଡ଼ିଆ ଓଡ଼ିଶା ପ୍ରଦେଶର ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ। ସବୁ ଓଡ଼ିଆଙ୍କର ଯଦି ଗୋଟିଏ ଗର୍ବ ଥାଏ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଏଇ ମିଡ଼ିଆ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ମୁଁ ନମିତା ମାଆଙ୍କୁ, ସୀତାରାମ ଅଗ୍ରୱାଲଜୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। କାରଣ ମୋ ଦେଶ, ମୋ ରାଜ୍ୟର ଉନ୍ନତି ହେଉଛି, ମୋ ରାଜ୍ୟର ଲୋକ ଭକ୍ତିର ଅନୁପ୍ରାଣିତ ହେଉଛନ୍ତି, ଜଗନ୍ନାଥଙ୍କୁ ଜାଣୁଛନ୍ତି। ସାଧାରଣ ସ୍ତରରୁ ସେମାନେ ବର୍ତ୍ତମାନ ଓଡ଼ିଶା ପଦବାଚ୍ୟ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।